ବିଷ୍ଣୁଆୟ ନମଃ। ଓଁ ଗୋଲୋକପତି ବିଷ୍ଣୁ ଦେବାୟ ନମଃ। ଓଁ ଗୋଲୋକପତି ବିଷ୍ଣୁ ଦେବାୟ ନମଃ। ଓଁ ଗୋଲୋକପତି ବିଷ୍ଣୁ ଦେବାୟ ନମଃ। ଦର୍ଶନ ଦିଅ ପ୍ରଭୁ। ହେ ଅନ୍ତର୍ଯାମୀ ନାରାୟଣ, ଦର୍ଶନ ଦିଅ ପ୍ରଭୁ, ଆହେ ନାରାୟଣ। କୈଳାସପତି ପ୍ରଭୁ ମୋର ନିବେଦନ, କୈଳାସପତି ପ୍ରଭୁ ମୋର ନିବେଦନ, ଦର୍ଶନ ଦିଅ ପ୍ରଭୁ, ଦର୍ଶନ ଦିଅ ପ୍ରଭୁ, ଆହେ ନାରାୟଣ। କୈଳାସପତି ପ୍ରଭୁ ମୋର ନିବେଦନ, କୈଳାସପତି ପ୍ରଭୁ ମୋର ନିବେଦନ।
ଆସନ୍ତୁ ଆସନ୍ତୁ ଗୋଲୋକ ବିହାରୀ ବିଷ୍ଣୁ, ଆସନ ଗ୍ରହଣ କରନ୍ତୁ।
କୁହନ୍ତୁ କୁହନ୍ତୁ, କାହିଁକି ଅସମୟରେ ମତେ ସ୍ମରଣ କଲେ?
ଏଇ ବିପଦରୁ ମତେ ରକ୍ଷା କରନ୍ତୁ ଦେବ। ସାମାନ୍ୟ ଗୋଟାଏ ବାଳକ ମତେ ଯେଉଁ ଅପମାନ ଦେଇଛି, ଏହା ସମସ୍ତ ଦେବକୁଳର ଅପମାନ।
ସ୍ୱୀକାର କରୁଛି, ଦେବକୁଳ ଏଥିରେ ଅପମାନିତ। ଆପଣ ସେ ବାଳକକୁ ସାମାନ୍ୟ ମନେ କରୁଛନ୍ତି କାହିଁକି?
ତାହେଲେ ଗୋଟାଏ ସାମାନ୍ୟ ବାଳକ ମତେ ଅପମାନ ଦେବ, ଆଉ ତୁମେ ଦେବକୁଳର ରକ୍ଷକ ହୋଇ ମହାନନ୍ଦରେ କ୍ଷୀରସାଗରରେ ନିଦ୍ରା ଯିବେ।
କଣ କହିଲି ଏ କଥା? ଆପଣ କଥା କଥାକେ ରାଗିଯିବେ, ଅନ୍ୟମାନଙ୍କୁ ବି ଦୋଷ ଦେବେ। କୁଆଡ଼େ କିଛି ନଥିବ, ହଠାତ୍ ଏମିତି ଗୋଟିଏ ପରିସ୍ଥିତି ସୃଷ୍ଟି କରିବ ଯେଉଁଥିରେ ଆପଣ ଅସୁବିଧାରେ ପକେଇବେ ଆଉ ଅନ୍ୟମାନଙ୍କୁ ବି ଅସୁବିଧାରେ ପକାଇବେ।
ଆପଣ କଣ ମତେ ଏଇ ଉପଦେଶ ଦେବାକୁ ଏଠିକି ଆସିଛନ୍ତି? ଆପଣଙ୍କୁ ମୁଁ କଣ ଏଥିଲାଗି ସ୍ମରଣ କଲି?
କି ଦରକାର ଥିଲା? ମୃଗ ସ୍ତ୍ରୀଙ୍କୁ ହତ୍ୟା କରିବାକୁ ଯିବେ, ପୁଣି ଦେବୀ ପାର୍ବତୀଙ୍କୁ ଭଳି ସ୍ତ୍ରୀଙ୍କୁ ଘରୁ ତଡ଼ଉଥିଲେ କାହିଁକି?
ସେ ତମ ନିଜ କଥା। ଘର କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ହୁଏ ନାହିଁ।
ସେଇ ଘର କଳିରୁ ସାରା ସଂସାର।
ସେଥିପାଇଁ ତ ମୁଁ ଆପଣଙ୍କୁ ସ୍ମରଣ କରିଛି। ଏଇ ସଂସାରକୁ ବଞ୍ଚାନ୍ତୁ, ମତେ ଏଇ ବିପଦରୁ ରକ୍ଷା କରନ୍ତୁ ଦେବ।
ଆପଣ ଗଣନାଥ ବିରୁଦ୍ଧରେ ପୁଣି ଯୁଦ୍ଧ ଯାତ୍ରା କରନ୍ତୁ।
ପୁଣି ଯୁଦ୍ଧ ଯାତ୍ରା କରିବି, ପୁଣି ଅପମାନ ହେବି। ତୁମେ ଜାଣ, ସେଇ ବାଳକ ଏବେ ଦୁଇ ମହାଶକ୍ତିର ଅଧିକାରୀ। ତୁମେ କଣ ମତେ ଜାଣି ଜାଣି ଏଇ ଉପଦେଶ ଦଉଛ?
ଶୁଣନ୍ତୁ, ମୋ କଥା ଆଗେ ଶୁଣନ୍ତୁ। ଆପଣ ଗଣନାଥ ବିରୁଦ୍ଧରେ ପୁଣି ଯୁଦ୍ଧ ଯାତ୍ରା କରନ୍ତୁ। ତ୍ରିଶୂଳ ପ୍ରୟୋଗ କଲାବେଳେ ମୁଁ ମାୟା ବିସ୍ତାରିତ କରିବି।
ଶକ୍ତି ଅଚଳ ହେଇ ପଡ଼ିବ। ତ୍ରିଶୂଳରେ ତାର ଶିର ଛେଦ ହବ।
ଜୟ ଗୋଲକପତି ବିଷ୍ଣୁଙ୍କର ଜୟ। ଗୋଲକପତି ବିଷ୍ଣୁଙ୍କର ଜୟ।
ଜୟ।
ଗୋଲକପତି ବିଷ୍ଣୁଙ୍କର ଜୟ।
ଜୟ।
ଗୋଲକପତି ବିଷ୍ଣୁଙ୍କର
ଜୟ।
ତେବେ ବିଦାୟ ଦିଅନ୍ତୁ ଦେବ।
ଯାଅ ନନ୍ଦୀ ଭୃଙ୍ଗୀ, ଯୁଦ୍ଧଯାତ୍ରା ପାଇଁ ପ୍ରସ୍ତୁତ ହୁଅ।
ଯଥାଜ୍ଞା ପିତା।
ରେ ନିର୍ବୋଧ ଶିଶୁ, ଶେଷ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହ।
ମୁଁ ତ ଆରମ୍ଭରୁ ହିଁ ପ୍ରସ୍ତୁତ ହୋଇ ରହିଛି। ତୁମେ ତ ଥରକୁ ଥର ଯୁଦ୍ଧକ୍ଷେତ୍ର ଛାଡ଼ି ପଳାଇ ଯାଉଛ।
ଏତେ ଗର୍ବ!
ଗର୍ବ ନୁହେଁ, କର୍ତ୍ତବ୍ୟ।
ଦେଖୁଛନ୍ତି, ଦେଖୁଛନ୍ତି ତ ବିଷ୍ଣୁ, ଏହାର ତେଜ ଆଉ ଶକ୍ତି।
ଆପଣ ପ୍ରସ୍ତୁତ ରୁହନ୍ତୁ, ମୁଁ ମାୟା ବିସ୍ତାରିତ କଲି।
ରେ ନିର୍ବୋଧ ଶିଶୁ, ଏବେ ତୋର ଧର ଇଷ୍ଟ ନାମ।
ରେ ନିର୍ବୋଧ ଶିଶୁ ତୋର ଘର ଇଷ୍ଟ ନାମ, ରେ ନିର୍ବୋଧ ଶିଶୁ ତୋର ଘର ଇଷ୍ଟ ନାମ।
ଜାଣେ ନା ମୁଁ କି ଇଷ୍ଟ କାହିଁ ତାର ଧାମ, ଜାଣେ ନା ମୁଁ କି ଇଷ୍ଟ କାହିଁ ତାର ଧାମ।
ଆହା! ତୋର ମୂଢ଼ ମଣିଆର ଭୋଗ ପ୍ରତିଫଳ, ତୋର ମୂଢ଼ ମଣିଆର ଭୋଗ ପ୍ରତିଫଳ ବୁଝିପାରୁନାହିଁ ମାତା।
ଏଇ ଦେଖ, ତ୍ରିଶୂଳ ମୁଁ ଆଘାତ କଲି।
କାହିଁ ଅଛ ମାତା? ତବ ପାଦେ ନମସ୍କାର। ମାତା, ରକ୍ଷା କର ମାତା, ମାତା।
ଏକାବେଳକେ ଗଣ୍ଡି ମୁଣ୍ଡ ଦ୍ୱିଖଣ୍ଡ ହୋଇଯାଇଛି।
ସିଏ ତା କର୍ମର ଫଳ ଭୋଗ କଲା। ମୁଁ ଏବେ ଗୁମ୍ଫା ଭିତରକୁ ଯାଏ। ପାର୍ବତୀ, ପାର୍ବତୀ, କେଣେ ଗଲ ପାର୍ବତୀ? ପାର୍ବତୀ!
ତୁମେ ଆସିଛ ପ୍ରଭୁ। ଏତେ ଦିନର ତପସ୍ୟା ମୋର ସଫଳ ହୋଇଛି। ଆସନ୍ତୁ, ଆସନ୍ତୁ ଦେବ, ଆସନ ଗ୍ରହଣ କରନ୍ତୁ।
ପାର୍ବତୀ!
ଆଗେ ପାଦ ପୂଜା କରେ।
ପାର୍ବତୀ!
ଗୁମ୍ଫା ଦ୍ୱାରରେ ଶିଶୁ ପ୍ରହରୀ ଥିଲା। ତୁମେ କେମିତି ଆସିଲ ପ୍ରଭୁ?
ତୁମେ କିଛି ଜାଣିନାହ ପାର୍ବତୀ, ସେଇ ଶିଶୁ ଲାଗି ଖଣ୍ଡ ପ୍ରଳୟ ହୋଇଗଲାଣି। ସେ ମତେ ଗୁମ୍ଫା ଭିତରକୁ ଛାଡ଼ିଲା ନାହିଁ। ତା ସହିତ ମୁଁ ଯୁଦ୍ଧ କଲି, ତାକୁ ମୁଁ ବଦ୍ଧ କରି ଏଠିକି ଆସିଛି।
ସ୍ୱାମୀ, ସ୍ୱାମୀ!
ପାର୍ବତୀ!
ତୁମେ ମୋ ପୁତ୍ରକୁ ବଧ କଲ ସ୍ୱାମୀ, ତୁମେ ମୋ ପୁତ୍ରକୁ ବଧ କଲ ସ୍ୱାମୀ, ସ୍ୱାମୀ।
କଣ କହିଲ? କଣ କହିଲ ସ୍ୱାମୀ? ତାକୁ ତୁମେ ବଧ କରିଛ ସ୍ୱାମୀ।
ପାର୍ବତୀ,
ମୋ ଗଣନାଥ ଆଉ ନାହିଁ ସ୍ୱାମୀ, ମୋ ଗଣନାଥ ଆଉ ନାହିଁ।
ପାର୍ବତୀ,
ଏଡ଼ିକି ନୃଶଂସ ପ୍ରଭୁ ଏକି କର୍ମ କଲ, ନିଜ ହାତେ ମୋ ସନ୍ତାନ ପରାଣକୁ ନେଲ।
ପାର୍ବତୀ, ଏ ତୁମେ କଣ କହୁଛ ପାର୍ବତୀ?
ସଂସାରେ କି ଯଶ ପାଇଲ, ସଂସାରେ କି ଯଶ ପାଇଲ ସ୍ୱାମୀ।
ପାର୍ବତୀ,
ତୁମେ କଣ କଲ ସ୍ୱାମୀ? ତୁମେ କଣ କଲ ସ୍ୱାମୀ? ତୁମେ ମୋ ପୁତ୍ରକୁ ବଧ କଲ ସ୍ୱାମୀ, ତୁମେ ମୋ ପୁତ୍ରକୁ ବଧ କଲ ସ୍ୱାମୀ।
ତୁମେ କଣ କହୁଛ? ସେ ତୁମ ପୁତ୍ର?
ମୋ ଅଙ୍ଗ କୁଙ୍କୁମ ରାଗ ମଳୁଖରୁ ଜାତ, ଜୀବନ୍ୟାସ ଦେଲେ ହରି ଆମ ଗଣନାଥ।
ପାର୍ବତୀ,
ସ୍ୱାମୀ ହେ ତୁମେ ତାର ତାତ,
ତୁମେ କଣ କଲ ସ୍ୱାମୀ? ତୁମେ ମୋ ପୁତ୍ରକୁ ବଧ କଲ
ପାର୍ବତୀ,
ସ୍ୱାମୀ ହେ
ସ୍ୱାମୀ।
ନା ପାର୍ବତୀ, ସେ ତୁମ ପୁତ୍ର ବୋଲି ମୁଁ ଜାଣିନଥିଲି ପାର୍ବତୀ।
ତୁମେ ତାର ସ୍ୱାମୀ।
ପାର୍ବତୀ, ସେ ତୁମ ପୁତ୍ର ବୋଲି ମୁଁ ଜାଣିନଥିଲି ପାର୍ବତୀ।
କାହିଁ ଗଲା ଧନ ମୋର ରଙ୍କୁଣୀ ରତନ, ମାତା ଲାଗି ବୀର ଶିଶୁ
ନା ପାର୍ବତୀ,
ପୁତ୍ର ମୋ ଗଣେଶ
ପାର୍ବତୀ,
ଜୀବନ ବିଧାତା
ପାର୍ବତୀ,
ଧିକ ଏ ଜୀବନ ବିଧାତା
ସ୍ୱାମୀ।
ଧିକ ଏ ଜୀବନ ସ୍ୱାମୀ।
ପାର୍ବତୀ, ମତେ ବିଶ୍ୱାସ କର ପାର୍ବତୀ, ଏସବୁ କଥା ମୁଁ କିଛି ଜାଣିନାହିଁ ପାର୍ବତୀ।
ମତେ ବିଶ୍ୱାସ କର।
ଯେଉଁ ହାତେ ବଧ କଲ ମୋ ପୁତ୍ରର ଶିର, ସେଇ ହାତେ ବୁକୁରେ ମୋ ଶୂଳ ଭେଦ କର।
ନା ପାର୍ବତୀ, ନା, ନା ପାର୍ବତୀ, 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 ନା ପାର୍ବତୀ,
ଏତିକି ମାଗୁଣି ମୋହର, ଏତିକି ମାଗୁଣି ମୋହର ସ୍ୱାମୀ।
ପାର୍ବତୀ, ପାର୍ବତୀ,
ହାତରେ ତୁମର ତ୍ରିଶୂଳ ଅଛି ପ୍ରଭୁ, ମତେ ବଧ କର, ମତେ ବଧ କର ସ୍ୱାମୀ, ମତେ ବଧ କର।
ନା ପାର୍ବତୀ, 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 ମୋ କଥା ଶୁଣ ପାର୍ବତୀ, ମୋ କଥା ଆଗେ ଶୁଣ।
ଆଉ କଣ ଶୁଣିବି? ପୁତ୍ର ମୋର ଚାଲି ଯାଇଛି, ମତେ ମଧ୍ୟ ବଧ କର ସ୍ୱାମୀ, ମତେ ମଧ୍ୟ ବଧ କର।
ପାର୍ବତୀ, ପାର୍ବତୀ, ଗୁମ୍ଫାଦ୍ୱାରକୁ ଆସ ପାର୍ବତୀ, ମୁଁ ତୁମ ପୁତ୍ରକୁ ଜୀବଦାନ ଦେବି।
ଜୀବଦାନ?
ହଁ ପାର୍ବତୀ।